କରୋନା ଯୁଦ୍ଧର ପ୍ରକୃତ ଯୋଦ୍ଧାମାନଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ଆଜି ରାୟଗଡା ଜିଲ୍ଲା ଗୁଣୁପୁରଠାରେ 2005 ମସିହା ମାଟ୍ରିକ ଛାତ୍ର ସଂଘ ତରଫରୁ ଡାକ୍ତରଖାନା କର୍ମଚାରୀ, ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀମାନଙ୍କୁ ଉପଢୌକନ ଦେଇ ଛାତ୍ରମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଗତ କିଛିଦିନ ପୂର୍ବରୁ ଆପଣମାନେ ଗୁଣୁପୁର ବାଉରୀ ସାହିର ମହିଳାମାନେ ଅଗ୍ନିଶମ କର୍ମଚାରୀମାନଙ୍କୁ ଭାବବିହ୍ୱଳ ହୋଇ ପୂଜା ବନ୍ଦାପନା କରୁଥିବାର ଦୃଶ୍ୟ ଦେଖିଥିଲେ। ଆଜି ଛାତ୍ର ସଂଗଠନ ପକ୍ଷରୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର କୋଭିଡ-19 ମୁକାବିଲା ଟିମ୍, ଗୁଣୁପୁର ପୋଲିସ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ତଥା ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ସ୍ଥାନୀୟ ବାଇପାସ୍ ଛକଠାରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବର୍ତ୍ତମାନ ସମୟରେ ଏହିମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା। ଏମାନେ ନିଜ ଘର ପରିବାରକୁ ଭୁଲି ଆମ ସୁରକ୍ଷା ପାଇଁ ନିଜ ଜୀବନକୁ ଭ୍ରୂକ୍ଷେପ ନକରି ଆଗେଇ ଆସିଥିବାରୁ ଚିର ନମସ୍ୟ ହୋଇ ରହିବେ ବୋଲି କୁହାଯାଇଛି। ତେବେ ଛାତ୍ରମାନଙ୍କ ଏଭଳି କାର୍ଯ୍ୟ ଆମକୁ ଆହୁରି କାମ କରିବାକୁ ଦୃଢ଼ ମନୋବଳ ଯୋଗାଇବା ସହ ଉତ୍ସାହ ବୃଦ୍ଧି ପାଇଛି ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ସେହିଭଳି ସରକାରଙ୍କ ନିର୍ଦ୍ଦେଶନାମା ପାଳନ କରିବା ସହ ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର ସହ ଘରେ ରହିବାକୁ ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
ଲକ୍ଷ୍ମୀ ଖାଲି ଟିକେ ଦିଅ।
ସଂଘର୍ଷ ଜାରି ରଖିଛନ୍ତି, ସେଥିରେ ଆମେ 2005 ମାଟ୍ରିକ ବ୍ୟାଚ୍ ତରଫରୁ ସମ୍ପୂର୍ଣ୍ଣ ଆମେ ସହଯୋଗ କରୁଛୁ। ଆଉ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଏଇ ଯୁଦ୍ଧକାଳୀନ ଭିତରେ ଆପଣମାନଙ୍କର ଚେଷ୍ଟା ଆପଣମାନେ କରୁଛନ୍ତି, ତାହା ମାନେ ଏକ ସାହସିକ ପଦକ୍ଷେପ, ସେଟାକୁ ଆମେ ସମସ୍ତେ ସ୍ୱାଗତ କରିବା ସହିତ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧନା ଆୟୋଜନ କରୁଛୁ। ଧନ୍ୟବାଦ।
ସାର୍ ଗୋଟେ ଡେଥ୍ ହେଇଗଲା କୋଉଠି କହିଲ? ବଡ଼ଗଡ଼ରେ। ଆମର ଏଇଠାର ଲୋକ ଖାଲି ଏସ୍ପି ଆଣିଲି, ପ୍ରିଣ୍ଟ କାଢ଼ିକି ଦେଲି, ଗଲି ଗାଧେଇ।
ଖାଲି ଲକ୍ଷ୍ମୀ ଖାଲିଟା।
ଆଉ ଜଣ।
ସକାଳ ଡ୍ୟୁଟି।
ଆରେ ଟିକେ ହବ ନା ସାର୍? కొంచెం డిస్టెన్స్ మేడం, ସାମାଜିକ ଦୂରତା ବଜାୟ ରଖିବ ମ୍ୟାଡ଼ାମ। ହଁ।
ଗୁଣୁପୁର ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।